ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଥିପାଇଁକା ଆଗକୁ ଆସୁଛି ଲକଡାଉନ, ତା ପାଇଁକା ଆପଣ ଆଜିଠୁ ପ୍ରିପେୟାର ହୁଅନ୍ତୁ, ବିଜନେସ ସେଟ୍ କରନ୍ତୁ। ଛୋଟ ବିଜନେସ ନୁହେଁ, ବିଜନେସ
କରୋନାକୁ ଡରନା ହେଲା, ଆମେ ଅଛୁ ତମ ସହିତ।
ଆଉ ଇନଭେଷ୍ଟମେଣ୍ଟରେ ବହୁତ ଟଙ୍କା ଇନକମ କରିବାର ବାଟ ଏଇ ମେସିନ।
ଆଉ ଏ ମେସିନ୍ ବି ଅଛି। ଏଇ ମେସିନ ଟା କଣ ଆପଣ ମାନେ ତ ଦେଖୁଛନ୍ତି, କିଛି କିଛି ଲୋକ ବି ଜାଣିଛନ୍ତି, କିଛି ଲୋକ ବି ଜାଣିନାହାନ୍ତି।
ମେସିନ ଦେଖିବାକୁ ଭଲ ଲାଗୁଛି ନା? ଯଦି ହଁ, ସାଙ୍ଗେ ସାଙ୍ଗେ ଲେଖନ୍ତୁ।
କଲର ଟା ସୁନ୍ଦର ହେଇଛି, ଗ୍ରୀନ କଲର।
ଆଉ ଦେନ୍ ଏ ମେସିନ କଣ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି।
ଏଇ
ଏଇଟା ହଉଛି 3 in 1 machine. କଣ କଣ ହବ ତମେ କୁହ।
3 ଇନ୍ 1 3 ଇନ୍ 1 ମାନେ ଆପଣଙ୍କର ଠିକ ଅଛି।
ତମେ କୁହ କଣ କଣ ହବ?
ଫାଷ୍ଟ ଆପଣ ଧାନରୁ କଣ କରିବେ? ଚାଉଳ। ସେକେଣ୍ଡ ହେଲା ଅଟା ଆଉ ମସଲା।
ଗହମରୁ ଅଟା। ଆଉ ଭେରାଇଟିଜ ଅଫ ମସଲା।
ଭେରାଇଟି ଅଫ ମସଲା ସବୁ ଯାହା ପକେଇବେ ଗୁଣ୍ଡ, କାଠ ବି ପକେଇଲେ ଗୁଣ୍ଡ ହେଇଯିବ, କିନ୍ତୁ ପଥର ପାଇଁ
ପକେଇବେନି, ପକେଇବେନି, ଯଦି ଦରକାର ସେତିକି ପକେଇବେ। ଚାଲନ୍ତୁ।
ଠିକ ଅଛି।
ମେସିନ ବିଷୟରେ ଜାଣନ୍ତୁ କିଛିଟା କିଛିଟା ନଲେଜ।
ସିଓର, ଚାଲନ୍ତୁ। ଆମେ
ମେସିନରେ ଲାଗିଛି 3 HP ର ମଟର।
3 HP ର ମୋଟର, ଯୋଉଟା କି ସିଙ୍ଗଲ ଫେଜ କରେଣ୍ଟ ରେ
ଘର କରେଣ୍ଟରେ ଚାଲୁଛି।
ଚଲେଇ ପାରିବେ।
ଆଉ ବହୁତ ଦମଦାର ମେସିନ ରହୁଛି, ବଢିଆ ପ୍ରଡକ୍ସନ ରହୁଛି। ଧାନ ଆପଣଙ୍କର ଚାଉଳ କରିକି ଘଣ୍ଟାକୁ 2 କୁଇଣ୍ଟାଲ ବାହାରିବ।
2 କୁଇଣ୍ଟାଲ, 2.5 କୁଇଣ୍ଟାଲ କରିଦେଇ ପାରିବେ ଆରାମସେ। ଆପଣ ପକେଇ ମାନେ ଗୁଣ୍ଡ ହେଇକି ଏକାଥରେ।
କେମିତି ହବ, ମେସିନ କେମିତି ଚାଲୁଛି ସବୁ ଦେଖେଇବୁ। ଆଉ ଗୋଟେ ଜିନିଷ, ଗହମ ଯଦି ଆପଣ ଅଟା କରିକି ବିଜନେସ କରିବାର ଅଛି, କାରଣ ଆଗକୁ ଲକଡାଉନ, ସଟଡାଉନ।
ଖାଇବା ପାଇଁ ତ ନିହାତି ଭାଇ ଭାତ ଦରକାର, ରୁଟି ଦରକାର, ଆଉ ନିହାତି ନିହାତି ମସଲା ତ ନହେଲେ ଟେଷ୍ଟ ଆସିବନି କିଛି।
ମସଲା ଦରକାର। ସେଇଥିପାଇଁକା ୟାର କାପାସିଟି କହିଦଉଛି, ଗୋଟେ ଘଣ୍ଟାରେ ଆପଣ 25 କେଜି ପାଖାପାଖି ବାହାର କରିଦେବେ ଅଟା।
ଆରାମସେ। ଗହମ ପକେଇବେ, ଅଟା ଆରାମସେ ହବ, ଗୋଟେ ବି କେଜି ଆପଣଙ୍କର କମିବନି।
ଆଉ ମସଲା ତ ଆଜ୍ଞା ଯେତେ ପକେଇବେ ସେତେ ମଜା। ସ୍ପାଇସି ଆଇଟମ ସଦାବେଳେ ଟେଷ୍ଟି ଆଇଟମ ହେଲା। ଖାଇବା ପିଇବା ଲୋକ ବି ଭଲ ଭାବରେ ପୁରା ବୁଝୁଛନ୍ତି। ଆପଣମାନେ ସେଇ ବିଜନେସ କରନ୍ତୁ। ଫୁଡ ସପ୍ଲିମେଣ୍ଟ ସଦାବେଳେ ଚାଲିବ ଆଉ ଏ ବିଜନେସ ଆପଣଙ୍କୁ ଲଖପତି କରିବ।
ଠିକ ଅଛି।
ଏଇ ଗୋଟିଏ ମେସିନ୍।
ଭାଇମାନେ ତ ସମସ୍ତେ ଜାଣିଲେ କେମିତି କଣ, ଆମେ ମେସିନ ଟିକେ ଦେଖେଇଦବା କେମିତି।
ଚାଲନ୍ତୁ। ଆଉ ଗୋଟେ ଜିନିଷ ମୁଁ ମୋ ଆଡୁ କ୍ଲିୟର କରିଦଉଛି। ଏଇ ଯୋଉ ହପର ଅଛି, ୟା କାପାସିଟି ରହୁଛି ଗୋଟେ ଥରରେ 10 କେଜି ପକେଇ ପାରିବେ। ଠିକ ଅଛି?
10 କେଜି ମାନେ 10 କେଜି ଧରିବ ବୋଧେ।
ହଁ, ଏଥିରେ ଗୋଟେ ହପରରେ 10 କେଜି, କିନ୍ତୁ ଗୋଟେ ଚାଲିଲେ ଗୋଟେ ବନ୍ଦ ରହିବ। ଓକେ, ଧାନ ବେଳେ ଧାନ ଆଉ ଗହମ ବେଳେ ଗହମ, ମସଲା ମସଲି ବେଳେ ମସଲା ମସଲି। ସେଇଠି 3 ଇନ୍ 1, ବଟ୍ ଗୋଟେ ଥରରେ ଚାଲୁନି, ଗୋଟେ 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 ହେଇକି ଚାଲିବ।
ସବୁ ସିଙ୍ଗଲ ସିଙ୍ଗଲ।
ଆରେ ହଁ, ଆଉ ଗୋଟେ କଥା, ଗୋଟେ ବହୁତ ଦରକାର ଜିନିଷ ଆପଣଙ୍କର, ଏଥିରେ ୟୁନିଟ୍ କେତେ ଉଠେ? ସମସ୍ତଙ୍କ ମନରେ ସେଇଟା ଆସିବ, ଗୋଟେ ମେସିନ୍ କେତେ ୟୁନିଟ୍ କନଜମ୍ପସନ କରିବ? ଆଜ୍ଞା, ବେଶୀ ନୁହେଁ।
ମାତ୍ର 2 ୟୁନିଟ୍।
ମାତ୍ର ଏଇ ୱିନିଂ ଏଇଟା ହଉଛି 2 ୟୁନିଟ୍ ୱିନିଂ ପାଇଁକା।
ଅଲଗା କିଛି ଭାବିବେନି।
ଆପଣମାନେ ୱିନ୍ କରନ୍ତୁ ଲାଇଫରେ, ସକ୍ସେସ୍ ବିଜନେସ୍ ପାଇଁକା ବହୁତ କମ ଇନଭେଷ୍ଟମେଣ୍ଟରେ। ମତେ ଧାନରୁ ଚାଉଳ କାଢିକି ଦେଖେଇବେ, ଗହମରୁ ଅଟା କାଢିକି।
ଧାନ ଚାଉଳ ତ ବର୍ତ୍ତମାନ ମୋ ପାଖରେ ନାହିଁ ତ କଣ କରିବା?
ନାହିଁ। ମେସିନ୍ ତ ଚଲେଇ ପାରିବେ ନା?
ଖାଲି ମେସିନ ଟା ଆପଣଙ୍କୁ ଚଲେଇକି ଦେଖେଇ ଦେଇ ପାରିବି।
ହଉ, ଠିକ ଅଛି। ଆମେ ମେସିନ୍ ଆମକୁ ବୁଝେଇବାର ଅଛି କେତେ କଣ କୋଉଠି ଅଛି, କଣ ଅଛି।
ସିଓର, ଟୋଟାଲି ଆପଣଙ୍କୁ ମୁଁ ମେସିନ ପୁରା ଭଲସେ ବୁଝେଇ ଦଉଛି, ଆପଣ ଭଲସେ ଦେଖନ୍ତୁ, ଯାହା ଡାଉଟ ହବ ପଚାରିବେ।
ମୁଁ ନୁହେଁ, ଦେଖିବା ଲୋକ ସେଠି ଅନେଇଛନ୍ତି ଆମକୁ।
ପଚାରୁଛନ୍ତି କିଏ? ଆପଣ ପାଖରେ ଅଛନ୍ତି।
ମୁଁ ପଚାରୁଛି, ତାଙ୍କ ପାଇଁ ପଚାରୁଛି, ଆମେ ଜାଣିବା ଦରକାର ନା।
ସେମାନେ ତ ଦେଖିବେ, ଆପଣ କଷ୍ଟମର ହେଇକି ପଚାରୁଛନ୍ତି ମତେ।
ଠିକ ଅଛି।
ତ ତାହେଲେ ମେସିନ ଟା ଦେଖନ୍ତୁ।
ତମ କଥା ବି ଠିକ, ମୋ କଥା ବି ଠିକ, ଆମକୁ ଦେଖା।
ମେସିନ ଟା ବହୁତ ଛୋଟ ଜାଗା ଅଛି, ବହୁତ କମ ଜାଗା ରହିଛି। ଆଉ ମେସିନ ଟା ଟୋଟାଲି 70-80 କେଜି ୱେଟ୍ ହବ ମେସିନ ଟା।
70-80 କେଜି ୱେଟ୍?
ହଁ, 70-80 କେଜି ଆରାମସେ ୱେଟ୍ ହବ। ନହେଲେ ୱେଟ୍ ତ ହେଭି ମେସିନ ଆମର ଭାଇ, ଦମଦାର machine।
ମୁଁ ଭାବୁଥିଲି ଆଉ ଟିକେ ୱେଟ୍ ଥିବ ବୋଲି।
80 କେଜି କମ ହେଲାଣି ୱେଟ୍। 80 କେଜି ଭାବନ୍ତୁ, ଦି ଜଣ ଉଠେଇ ପାରିବନି। ଏଇଟା ଦେଖନ୍ତୁ, ଗୋଟେ ଆମର ମଟର ଲାଗିଛି ଫାଷ୍ଟ, 3 HP ର ମଟର, ଯୋଉଟା କି ଘର କରେଣ୍ଟରେ ଆରାମସେ ଆପଣ ଚଲେଇ ପାରିବେ।
ଭଲ ମଟର ରହୁଛି ତ?
ହଁ, ମଟର ଭାଇ ହେଭି ରହୁଛି, ୱାରେଣ୍ଟି ଆମର ରହୁଛି, ବର୍ଷେ ରହୁଛି। ଆଉ କଣ ଦରକାର ଆପଣଙ୍କର କୁହନ୍ତୁ? ତା ସହିତ ବେଲ୍ଟ ଦିଟା ଫିଟିଂ ହେଇ ଦେଖନ୍ତୁ, ଗୋଟେ ଆମର ରାଇସ୍ ପାଇଁ ଆଉ ଗୋଟେ ଅଟା ମେସିନ ପାଇଁ। ଠିକ ଅଛି?
ମସଲା ମେସିନ।
ଦୁଇଟା ବେଲ୍ଟ।
ଆଉ ୟାକୁ ଚଲେଇବା କେମିତି?
ଚଲେଇବା କେମିତି? ଏଠି ଦେଖନ୍ତୁ, ପ୍ଲଗ ଅଛି। ପ୍ଲଗ ଇନ୍ ଆପଣ ଏଇଟା ସୁଇଚ୍ ଅଛି, ସୁଇଚ୍ ଗୋଟେ ଅଛି। ଏଠି ଦେଖନ୍ତୁ, ବ୍ଲାକ୍ କଲର ଗୋଟେ ସୁଇଚ୍ ଅଛି। ଏଇଟା ଆପଣ ଉପରକୁ ଯଦି ଉଠେଇବେ, ଏଇଟା ଆମର ଧାନ ଚାଲିବ।
ଆମକୁ ଡାକିବ।
ଦେଖନ୍ତୁ, ବର୍ତ୍ତମାନ ଆମର ମେସିନ ଖୋଲିଗଲା। ମୁଁ ଆପଣଙ୍କୁ ଭାଇ ଦେଖେଇ ଦଉଛି।
ଏଇଟା କଣ?
ଫାଷ୍ଟ ଜାଲି ବି ଗୋଟେ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ଆମର ରୋଟର ତାର ଅଛି, ଏଇଟା ବୁଲୁଛି। ଆଉ ଏଇଟା ତାର ଜାଲି ପଡ଼ିଛି, ଧାନ ପାଇଁ ଜାଲି, ଯୋଉଟା କି ଏଥିରେ ଆପଣଙ୍କର ସବୁ ପ୍ରକାର ଧାନ ବନେଇ ପାରିବେ। ଠିକ ଅଛି? ଯେକୌଣସି ଧାନ, ଅରୁଆ, ଉଷୁନା ଯାହା ବି ପକେଇବେ, ଗୋଟେ ଥରରେ ଫିନିସିଂ ଆସିବ। ହେଲା, ଏଇଟା ବୁଲୁଛି, ଏଇଟା କଣ ଧାନ ପ୍ରେସ୍ କରୁଛି। ଆଉ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ଗୋଟେ ଅଛି, ଏଇଟା ତାର ଆଡଜଷ୍ଟମେଣ୍ଟ। ଆପଣ ଯେକୌଣସି ଦେଖନ୍ତୁ, ଆମର ଧାନ ତ ବହୁତ ଭେରାଇଟିର ଅଛି।
ଏଇଟା କଣ ପାଇଁକା?
ଯୋଉ ଧାନ ପକେଇବେ ସେଇ ହିସାବରେ ଏଇଟା ଆଡଜଷ୍ଟ କରିବେ। ମନେକର ଚାଉଳ ପଟେ ମନେକର ଧାନ ଗୋଟେ ଦିଟା ବାହାରି ଯାଉଛି, ତ ସେଇ ହିସାବରେ ଆପଣ ଏଇଟା ଆଡଜଷ୍ଟ କରିବେ। ଏଇଟା ସେଥିପାଇଁ ଅଛି। ଆଉ ଏପଟେ ଦେଖେଇ ଦଉଛି, କୁଣ୍ଡାଟା ଏପଟେ ବାହାରିବ, ଏପଟେ ବାହାରିବ ଚାଉଳ। ଏଇଟା ଦେଇଛି ଏୟାର ପାଇଁ, ଠିକ ଅଛି?
ପୁରା ପଲିସ ହେଇକି ନା?
ପୁରା ଫାଇନ୍ ହେଇକି ବାହାରିବ।
ମୁଁ ଚଲେଇବି?
ଚଲେଇକି ଦେଖେଇଦବା। ଆପଣ ପ୍ଲଗଟାରେ ସୁଇଚ୍ ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ସୁଇଚଟା ଅଛି, ଏଇଟା ଆମର ମିଡିଲ ଅଛି, ଅଫ୍ ଅଛି। ଉପରକୁ କଲେ ରାଇସ୍ ପାଇଁ ଅନ୍ ହବ, ତଳକୁ କଲେ ଅଟା ପାଇଁ ଅନ୍ ହବ। ମୁଁ ଉପରକୁ କଲି।
ମୁଁ ତ ଫାଷ୍ଟ ବୁଲୁଛି, ବହୁତ ଫାଷ୍ଟ। ରୋଟର ଅଲଗା ପ୍ରକାର ଲେବୁଲରେ ବୁଲୁଛି। ମତେ ଲାଗୁଛି ଇଏ ବେଶୀ ପ୍ରଡକ୍ସନ କାଢିଦବ।
ବେଶୀ ମାନେ 2.5 କୁଇଣ୍ଟାଲ କଣ କମ ହେଲାଣି ନା କଣ?
ମୁଁ ତ କମ୍ କହିଦେଲି, ସେ ଯୋଉ ଭଳିଆ କାଢୁଛି। ଘଣ୍ଟାକୁ ନା? ହଁ, ସେଟା ବି ଠିକ କଥା।
ଆଉ ଘଣ୍ଟାକୁ 2 କୁଇଣ୍ଟାଲ, 2.5 ଆଉ ଜଣେ ଲୋକ ଉଠେଇ ପାରିବନି।
2.5 କୁଇଣ୍ଟାଲ କମ ହେଲାଣି? ପୁରା ପଲିସ ହେଇକି ନା?
ପୁରା ଫାଇନ୍ ବାରି ଫାଇନ୍।
ଦେନ୍ ଚନ୍ଦନ ବାବୁ, ଗହମ ଆଇଟମ କେମିତି କଣ ହଉଛି, ମସଲା ହବ, ତା ଚାମ୍ବର ଆମକୁ ଦେଖାନ୍ତୁ ଚଲେଇକି।
ସିଓର, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଫାଷ୍ଟ ଦେଖେଇ ଦଉଛି ଚାମ୍ବର କେମିତି କଣ ସିଷ୍ଟମ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟ ହପର। ଏଇଟା ଆମର ହଳଦୀ ଫଳଦୀ ପାଇଁ ସବୁ ବଡ ଜିନିଷ। ଏପଟେ ଆମର ଇଏ ପାଇଁ। ଯେତେବେଳେ ଏଇପଟା ଚାଲିବ, ଏଇପଟା ଆପଣଙ୍କର ବନ୍ଦ ରହିବ। ଠିକ ଅଛି। ଦେଖନ୍ତୁ, ଏଇଟା ଆମର ଗ୍ରାଇଣ୍ଡିଙ୍ଗ ଚାମ୍ବର। ଏଇଟା ତାର ରୋଟର ଲାଗିଛି, ବୁଲୁଛି ଏମିତି ସ୍ପିଡ। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖଉଛି ତାର ଜାଲି ସେଟଟା। ଦେଖନ୍ତୁ, ଏଇ ଯୋଉ ଜାଲି ଅଛି, ଆପଣ ଏକ୍ସଚେଞ୍ଜ କରିପାରିବେ ଜାଲି ସବୁ। ଜାଲି ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଅଛି। ଆପଣ ହଳଦୀ ପାଇଁ ଅଲଗା, ଅଟା ପାଇଁ ଅଲଗା, ସବୁଥି ପାଇଁ ଅଲଗା ଅଲଗା ଜାଲି ଅଛି।
ଯୋଉ ଜିନିଷ ପାଇଁକା ଯୋଉ ଭଳିଆ ଜାଲି ନା କି?
ଏଥିରେ ଆପଣ ଫିଟିଂ କରିକି ସେଟ୍ ବି ଏଥିରେ ଆପଣ ଆରାମସେ କରିପାରିବେ। ବହୁତ ଇଜିଲି ସେଟ୍ କରିବା ପାଇଁ ଅଛି।
ଚାଲନ୍ତୁ ଦେଖିବା କେମିତି ମେସିନ୍ ବୁଲୁଛି, ଆକ୍ଚୁଆଲି କେମିତି, କେତେ ସ୍ପିଡରେ ମେସିନ୍ ଚାଲୁଛି। ଚନ୍ଦନ ବାବୁ, ଦେଖାନ୍ତୁ।
ତାହେଲେ ଦେଖି ଦଉଛି ଆପଣଙ୍କୁ।
ମେସିନ୍ ତ କେମିତି ଚାଲୁଛି ଆପଣ ଦେଖିଲେ। କରୋନା ଆଗକୁ କିନ୍ତୁ ବହୁତ ଜୋରରେ ଆସୁଛି, ଏତେ ଜୋରରେ ସମ୍ଭାଳିବା ମୁସ୍କିଲ।
ଭାଇ, ବହୁତ ଲକଡାଉନ ସଟଡାଉନ ହେଇଗଲାଣି ବହୁତ ଜାଗାରେ।
ଆଉ କାଲିକା ଡେଟ୍ରେ ଏଠି ବି ନିଶ୍ଚିନ୍ତ ହବ।
ନିହାତି ହବ ଆମର ବି।
ଯଦି ଲକଡାଉନ ସଟଡାଉନ ଟାଇମରେ ବି ଇନକମ୍ ଆପଣ ଚାହୁଁଛନ୍ତି, ଚାହିଁବା ଦରକାର ବି, କାରଣ ସୋର୍ସ ଅଫ୍ ଇନକମ୍ ସେତେବେଳେ ଭଲ।
ଏଇଟା ଆକ୍ଚୁଆଲି ଡେଲି ନେସେସରି ଜିନିଷ।
ଆଉ ଏଇ ମେସିନ୍ ବହୁତ କମ୍ ଟଙ୍କାରେ ଆପଣ ପାଉଛନ୍ତି, ବହୁତରୁ ବହୁତ କମ୍ ଟଙ୍କାରେ। କେତେ ଚନ୍ଦନ ବାବୁ?
ମାତ୍ର 33,000।
33,000, 3 HP motor, ବଢ଼ିଆ ଆପଣଙ୍କ ପ୍ରଡକ୍ସନ୍।
ବର୍ଷେ ୱାରେଣ୍ଟି ମୋଟର ଉପରେ ରହିବ।
ମଟର ଉପରେ ବର୍ଷେ ୱାରେଣ୍ଟି ରହୁଛି। ଆଉ ଅପେକ୍ଷା ଜମାରୁ କରନ୍ତୁନି, କଲ୍ ଇମିଡିଏଟଲି କରନ୍ତୁ।
ବଢିଆ ମେସିନ୍।
ଆଉ କଣ କରିବା ଦରକାର?
ଆଉ ଯୋଉମାନେ ବି ଆସିପାରିବେନି, ଆମେ ବି ତାଙ୍କ ପାଇଁ ପଠେଇ ବି ଦବୁ ବସରେ, ଡାଇରେକ୍ଟ ବସ୍ କି ଟ୍ରାନ୍ସପୋର୍ଟ ଥ୍ରୋରେ ଆମେ ପଠେଇ ଦେଇପାରିବୁ, ହୋମ ଡେଲିଭରି।
ପଠେଇ ତ ଭିଡିଓ ଯଦି ଭଲ ଲାଗିଛି, ଯଦି ତ ପୁଣି ତାଙ୍କରି ଭଳିଆ ମୁଁ ବି କହିଦେଲିଣି, କିନ୍ତୁ ଭଲ ଲାଗିଛି ଲାଇକ୍ କରନ୍ତୁ।
ଆଉ
ଆପଣ ଲାଇକ୍ କଲେ ଆମେ ଜାଣିବୁ ହଁ, ଆମ ଭିଡିଓଟା ଆପଣଙ୍କୁ ଭଲ ଲାଗିଲା, ନହେଲେ କେମିତି ଜାଣିବୁ?
ଆଉ ଯୋଉମାନେ ନୂଆ ଅଛନ୍ତି ଭାଇମାନେ, ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
କଲେ
ଆଉ ସମସ୍ତେ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ଯିଏ ବି ଦେଖୁଛନ୍ତି ଭିଡିଓ ନା, ଇମିଡିଏଟଲି ସେୟାର କରନ୍ତୁ।
କାହିଁକିନା ସମସ୍ତଙ୍କର ନିହାତି ଦରକାର ଏଇ ମେସିନଟା।
ସମସ୍ତଙ୍କୁ ନିହାତି ଦରକାର ଆଜ୍ଞା, ବିଜନେସ ସମସ୍ତଙ୍କୁ ଦରକାର, ପଇସା ସମସ୍ତଙ୍କୁ ଦରକାର। ଠିକ ଅଛି, ଆଉ ତୁମେ ଶେଷ କରିବା।
ତାହେଲେ ଭିଡିଓଟା ଶେଷ କରିବା, ଦେଖା ହବ ନେକ୍ସଟ ଭିଡିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।